Good morning students and all viewers. ସମସ୍ତଙ୍କୁ ଆମର ଏହି ଲୋକଶିକ୍ଷା ଅଫିସିଆଲ ଚ୍ୟାନେଲକୁ ସୁସ୍ୱାଗତ। ଏବଂ ଆଜି ମୋର ଜୀବ ବିଜ୍ଞାନର ଟପିକଟି ହେଉଛି ପରିବହନ ଏବଂ ସଞ୍ଚାଳନ, ଅର୍ଥାତ୍ ଟ୍ରାନ୍ସପୋର୍ଟେସନ ଆଣ୍ଡ ସାର୍କୁଲେସନ। ହେଲେ ଏଇ ଅଧ୍ୟାୟରେ ମୁଖ୍ୟ ବିଷୟବସ୍ତୁ ହେଉଛି ଉଦ୍ଭିଦ ଏବଂ ପ୍ରାଣୀ ମଧ୍ୟରେ, ପ୍ରାଣୀମାନଙ୍କ ମଧ୍ୟରେ, ଜୀବଶରୀର ମଧ୍ୟରେ ମୁଖ୍ୟତଃ ପରିବହନ ଆଉ ସଞ୍ଚାଳନ କେମିତି ହେଉଅଛି। ଅର୍ଥାତ୍ ମୁଖ୍ୟତଃ ଆମ ଶରୀର ବା ଜୀବ ଶରୀର ବଞ୍ଚିବା ପାଇଁ ମୁଖ୍ୟତଃ ଖାଦ୍ୟ ଉପାଦାନ ଏବଂ ଅମ୍ଳଜାନ ଆଉ ଜଳ ନିହାତି ଆବଶ୍ୟକ କରିଥାଏ। ଜୀବନ ଧାରଣ ପାଇଁ ଆଉ ନିଜର ଚୟାପଚୟ କ୍ରିୟା ପାଇଁ ମୁଖ୍ୟତଃ କ'ଣ ଆବଶ୍ୟକ କରେ? ଖାଦ୍ୟ ଉପାଦାନ, ତା ସହିତ ଜଳ ଏବଂ ଆଉ ଆବଶ୍ୟକ କରେ କ'ଣ? ଅମ୍ଳଜାନ। ଏଇ ତିନୋଟି ଉପାଦାନ ସେ ଆବଶ୍ୟକ କରିଥାଏ। ହେଲେ ଆମେ ପୂର୍ବରୁ ଜାଣିଛେ ଯେ ଖାଦ୍ୟ ଉପାଦାନ ଆଉ ଜଳ ମନୁଷ୍ୟ ମୁଖ୍ୟତଃ, ମନୁଷ୍ୟ ବା ଜୀବ ମୁଖ୍ୟତଃ କେଉଁ ପ୍ରକ୍ରିୟା ସାହାଯ୍ୟରେ? ପୋଷଣ ପ୍ରକ୍ରିୟାରେ ଏ ଦୁଇଟି ସେମାନେ ଆହରଣ କରିଥାନ୍ତି। ଏବଂ ଖାଦ୍ୟ ଉପାଦାନ ଜଳକୁ ମନୁଷ୍ୟ ବା ଜୀବମାନେ କ'ଣ କରନ୍ତି? ବାହାର ପରିବେଶରୁ ଗ୍ରହଣ କରନ୍ତି। ସେଇଭଳି ଭାବରେ ଉଦ୍ଭିଦ ଯାହାକି ଜଳ ଉପରେ ନିର୍ଭର କରୁଛି, ସିଏ କ'ଣ କରେ? ଚେର ସାହାଯ୍ୟରେ ଜଳକୁ ଶୋଷଣ କରିଥାଏ। ଏବଂ ଖାଦ୍ୟ ଉପାଦାନ ଯାହା ଉଦ୍ଭିଦ ପାଇଁ ଆବଶ୍ୟକ ହୋଇଥାଏ, ସେ ଚେର ଦ୍ୱାରା ହିଁ ସେ କ'ଣ କରେ? ଶୋଷଣ କରିଥାଏ। ଧାତବ ଲବଣ ଗୁଡ଼ାକ ସେ ମାଟିରୁ ମୃତ୍ତିକାରେ ଜଳ ସହିତ ମିଶିକିରି ଗ୍ରହଣ କରିଥାଏ। କାହିଁକି ନା କଠିନ ଭାବରେ ସେ ଧାତବ ଲବଣକୁ ଉଦ୍ଭିଦ ଗ୍ରହଣ କରିପାରେ ନାହିଁ। ତେଣୁ ଚେର ଦ୍ୱାରା ହିଁ ସେ କ'ଣ କରେ? ମୂଳ ଲୋମ ଦ୍ୱାରା, ଚେରର ମୂଳ ଲୋମ ଯେଉଁଟାକି ଗ୍ରହଣ ଶୋଷଣ କ୍ରିୟା କରେ। ତେଣୁ ଶୋଷଣ କ୍ରିୟା ମାଧ୍ୟମରେ ମୁଖ୍ୟତଃ ମୂଳ ଲୋମ ଦ୍ୱାରା ତାର ଶୋଷଣ କ୍ରିୟା ହେଇଥାଏ। ଜଳ ସହିତ ଧାତବ ଲବଣ ମିଶେଇକିରି ଶୋଷଣ କରିଥାଏ ସେ। ଇଏ ଗଲା ପୋଷଣ ପ୍ରକ୍ରିୟା ଦ୍ୱାରା ହେଉଛି। ଏବଂ ଦ୍ୱିତୀୟ ଆସିଲା ଆମର ଅମ୍ଳଜାନ। ଅମ୍ଳଜାନ ମୁଖ୍ୟତଃ ତମମାନଙ୍କୁ କହିଥିଲି ଯେ ୟା ପୂର୍ବରୁ ପାଠରେ ଆମେ ପଢ଼ିଥିଲେ ଶୋଷଣ କ୍ରିୟା ମାଧ୍ୟମରେ। ଶୋଷଣ କ୍ରିୟା ମାଧ୍ୟମରେ ତ ଶୋଷଣ କ୍ରିୟା ଦ୍ୱାରା କ'ଣ କରୁଛି ଯେ ପ୍ରାଣୀ କ'ଣ କରେ? ପ୍ରାଣୀ ବା ଉଦ୍ଭିଦ ମୁଖ୍ୟତଃ ଅମ୍ଳଜାନ ଗ୍ରହଣ କରିଥାନ୍ତି ନିଜର ଚୟାପଚୟ କ୍ରିୟା ପାଇଁ ବା ଅର୍ଥାତ୍ ମୁଖ୍ୟତଃ ଶୋଷଣ ପ୍ରକ୍ରିୟାଟା ପୋଷଣ ପ୍ରକ୍ରିୟା ଉପରେ ନିର୍ଭର କହିଥିଲି ତମାନଙ୍କୁ। ଯାହା ଖାଦ୍ୟ ଗ୍ରହଣ କଲା ତାହାର ପୁଣି କ'ଣ ଜାରଣ ପ୍ରକ୍ରିୟା ହେଉଛି କ'ଣ? ଶୋଷଣ ପ୍ରକ୍ରିୟା। ତେଣୁ ମୁଖ୍ୟତଃ ଅମ୍ଳଜାନ କୋଷରେ ପହଞ୍ଚିବା ପ୍ରକ୍ରିୟା ସିଏ ହେଉଛି ଶୋଷଣ ପ୍ରକ୍ରିୟା ମୁଖ୍ୟତଃ ଆଲୋଚନା କରିଥିଲେ। ଏବଂ ମୁଖ୍ୟତଃ ପରିବେଶ ଉପରେ ନିର୍ଭର କରୁଛି ଅତି ଉଦ୍ଭିଦମାନେ ଅମ୍ଳଜାନ ପାଇଁ ଏବଂ ପ୍ରାଣୀ ମଧ୍ୟ ପରିବେଶ ଉପରେ ଅମ୍ଳଜାନ ପାଇଁ ନିର୍ଭରଶୀଳ ରହିଥାଏ। ତା ସହିତ ଉଦ୍ଭିଦ ଆହୁରି ଗୋଟେ କ୍ରିୟା କରୁଛି, ଯୋଉଟାକି କୁହାଯାଉଛି କ'ଣ? ଆଲୋକ ଶ୍ଳେଷଣ ପ୍ରକ୍ରିୟା, ଯାହା ସାହାଯ୍ୟରେ ସିଏ କ'ଣ କରେ ନା ଅଙ୍ଗାରକାମ୍ଳ ଗ୍ରହଣ କରିଥାଏ। ଏବଂ ଅଙ୍ଗାରକାମ୍ଳ ଏବଂ ଆଉ ଗୋଟେ ସରଳ ଉତ୍ପାଦ କ'ଣ ଆବଶ୍ୟକତା ପାଇଁ? ଜଳ, ଯୋଉଟାକି ଅମ୍ଳଜାନଟା ସିଏ ବାୟବୀୟ ଅଂଶରୁ ଆରମ୍ଭ କଲା, ଅର୍ଥାତ୍ ପରିବେଶରୁ ଗ୍ରହଣ କରେ ଷ୍ଟୋମାଟା ସାହାଯ୍ୟରେ ତମମାନଙ୍କୁ କୁହାହେଇଥିଲା। ଏବଂ ଦ୍ୱିତୀୟ ହେଉଛି କ'ଣ? ସେ କ'ଣ କରୁଛି ଆଉ ମୁଖ୍ୟତଃ ଜଳ କାର୍ବନ ଡାଇଅକ୍ସାଇଡ ଗ୍ରହଣ କରୁଛି ଏବଂ ଜଳ ଯୋଉଟା ଅନ୍ୟ ଉପାଦାନ ଆବଶ୍ୟକ ସିଏ ମୁଖ୍ୟତଃ ମୂଳ ଲୋମ ଦ୍ୱାରା ସେ ଗ୍ରହଣ କରିଥାଏ। ତା ସହିତ କିଛି ଅନ୍ୟାନ୍ୟ ଉପାଦାନ ମଧ୍ୟ ତାକୁ ଆବଶ୍ୟକ ହୋଇଥାଏ ଗଛକୁ ବଢ଼ିବା ପାଇଁ ଏବଂ ତାର ଚୟାପଚୟ କ୍ରିୟା ଗୁଡ଼ାକ ନିୟନ୍ତ୍ରିତ କରିବା ପାଇଁ। ସେଗୁଡ଼ାକ ମୁଖ୍ୟତଃ ଜଳ ସହିତ ଅବଶୋଷିତ ହେଇକି ଆସିଥାଏ। ସେଗୁଡ଼ା ମୁଖ୍ୟତଃ କୁହାଯାଏ କ'ଣ? ସ୍ଥୂଳ ପୋଷକ ଏବଂ ସୂକ୍ଷ୍ମ ପୋଷକ। କିଛି ଉପାଦାନ ଗୁଡ଼ାକ ଆବଶ୍ୟକ କରେ। ହେଲେ ସ୍ଥୂଳ ପୋଷକ କ'ଣ କହିବା ଆଉ ସୂକ୍ଷ୍ମ ପୋଷକ କ'ଣ କହିବା? ହେଲେ ସ୍ଥୂଳ ପୋଷକ ହେଉଛି କ'ଣ? ଉଦ୍ଭିଦ ନିଜର କିଛି କାର୍ଯ୍ୟ କରିବା ପାଇଁ ଯାହାକୁ ବହୁ ପରିମାଣରେ, ଯେଉଁ ଉପାଦାନକୁ ଅଧିକ ପରିମାଣରେ ଆବଶ୍ୟକ କରେ, ତାହାକୁ କୁହାଯାଏ ସ୍ଥୂଳ ପୋଷକ। ଏବଂ ସୂକ୍ଷ୍ମ ପୋଷକ କ'ଣ? ତାର ବିପରୀତ, ଯେଉଁଟାକି ନିଜର କାର୍ଯ୍ୟକଳାପ କରିବା ପାଇଁ ଉଦ୍ଭିଦ କମ୍ ପରିମାଣରେ ନିଜ ଶରୀର ମଧ୍ୟରେ ଉପାଦାନ ଆବଶ୍ୟକ କରିଥାଏ, ସେଗୁଡ଼ା କହିବା ଆମେ କ'ଣ? ସୂକ୍ଷ୍ମ ପୋଷକ। ବର୍ତ୍ତମାନ ଲେଖିଦେବା ଯେ ସ୍ଥୂଳ ପୋଷକ କୋଉଗୁଡ଼ାକ ଏବଂ ସୂକ୍ଷ୍ମ ପୋଷକ କୋଉଗୁଡ଼ାକ। ତମେ ପୂର୍ବରୁ ନାଇନ୍ଥ କ୍ଲାସରେ ପଢ଼ି ସାରିଛ ଏଗୁଡ଼ାକ। ମୁଖ୍ୟତଃ ପୋଷକ ଯାହାକି ଉଦ୍ଭିଦ ଆବଶ୍ୟକ କରେ। ହେଲେ ଆମେ ମୁଖ୍ୟତଃ କହିଲେ କ'ଣ ଯେ ସ୍ଥୂଳ ପୋଷକ ଏବଂ ସୂକ୍ଷ୍ମ ପୋଷକ। ଅର୍ଥାତ୍ ସ୍ଥୂଳ ପୋଷକ କହିଲେ ଅଧିକ ପରିମାଣରେ ଯାହା ଆବଶ୍ୟକ କରେ ଉଦ୍ଭିଦ ନିଜର କାର୍ଯ୍ୟକଳାପ ବା ବୃଦ୍ଧି ପାଇଁ, ସେ ହେଉଛି କ'ଣ? ମାକ୍ରୋ ନ୍ୟୁଟ୍ରିଏଣ୍ଟସ୍। ଏବଂ ମାକ୍ରୋ ନ୍ୟୁଟ୍ରିଏଣ୍ଟସ୍ ଗୁଡ଼ାକ କ'ଣ? ସ୍ଥୂଳ ପୋଷକ ନାଇଟ୍ରୋଜେନ, ଫସଫରସ୍, କେ ହେଉଛି କ'ଣ? କାଲିୟମ, ଅର୍ଥାତ୍ ହେଉଛି କ'ଣ? ପୋଟାସିୟମ। ସି ଏ ହେଉଛି calcium, sulphur, magnesium, carbon, oxygen ଏବଂ ହାଇଡ୍ରୋଜେନ। ଏଗୁଡ଼ାକ ଅଧିକ ପରିମାଣରେ ଗଛ ପାଇଁ ଆବଶ୍ୟକ ହେଇଥାଏ। ଏବଂ ସୂକ୍ଷ୍ମ ପୋଷକ ହେଉଛି କମ ପରିମାଣରେ ଯାହା ଗଛ ଆବଶ୍ୟକ କରେ ନିଜ ପାଇଁ, boron, zinc, manganese, ferrous, copper, molybdenum ଏବଂ କ୍ଲୋରିନ୍। ଏଗୁଡ଼ାକ ମୁଖ୍ୟତଃ କମ ପରିମାଣରେ, ଅଳ୍ପ ପରିମାଣରେ ଆବଶ୍ୟକ, ତାର ବୃଦ୍ଧି ଏବଂ ଚୟାପଚୟ କ୍ରିୟା ପାଇଁ ଆବଶ୍ୟକ କରିଥାଏ। ହେଲେ ବର୍ତ୍ତମାନ ଆମେ ଦେଖିବା ଯେ ପରିବହନରେ ଉଦ୍ଭିଦରେ ପରିବହନ କେମିତି ଭାବରେ ହେଉଅଛି। ଆମେ ଦେଖିବା ଯେ ଉଦ୍ଭିଦରେ ଜଳର ପରିବହନ କେମିତି ହେଉଛି। ଜଳର ପରିବହନ ମୁଁ କହିଲି କ'ଣ, ମୁଖ୍ୟତଃ ଆମେ ଜାଣିଛେ ଜଳଟା କୋଉ ମାଧ୍ୟମରେ ସେ ଚେର ଦ୍ୱାରା ଶୋଷଣ କରୁଅଛି। ହେଲେ ଚେରରେ ଥିବା ମୂଳ ଲୋମ ଯୋଉଟାକି ଏକକୋଷୀ ଏବଂ ତାର କୋଷ ଜୀବକ ଦ୍ୱାରା କ'ଣ କରେ? ଜଳଟା ଶୋଷିତ ହେଇଥାଏ କୋଷ ଜୀବକ ଦ୍ୱାରା। ମୁଖ୍ୟତଃ ମୂଳ ଲୋମ ଏକକୋଷୀ ହେଇଥିବା ତାର କୋଷ ଜୀବକ ଦ୍ୱାରା ମୁଖ୍ୟତଃ ଜଳଟା ଶୋଷଣ ହେଇଥାଏ। ହେଲେ ଜଳ କେବଳ ସେ ଶୋଷଣ କରେନି, ଜଳ ସହ କିଛି ଧାତବ ଲବଣ ଗୁଡ଼ାକ ଯାହା ଆବଶ୍ୟକ ଉଦ୍ଭିଦ ପାଇଁ ରହିଥାଏ ତାହା ସହିତ ମିଶେଇକି ସେ ଶୋଷଣ କରିଥାଏ। ଏବଂ ତାର ଉପାଦାନ, ସଂଶ୍ଳିଷ୍ଟ ଉପାଦାନ ଗୁଡ଼ାକ, ଅଂଶ ଗୁଡ଼ାକ ମୁଖ୍ୟତଃ ଫଳ, ଫୁଲ, ପତ୍ର ଏବଂ ଅନ୍ୟାନ୍ୟ କାଣ୍ଡ, ଶାଖା ପ୍ରଶାଖା ସବୁଠିକୁ ପହଞ୍ଚାଏ ସେଇ ଲବଣ ଏବଂ ଜଳ ପହଞ୍ଚେଇଥାଏ ମୁଖ୍ୟତଃ। ହେଲେ ମୁଖ୍ୟ ହେଉଛି ଜଳ ବାହକ, ଯୋଉଟାକି ପରିବହନ କରିବାରେ ସାହାଯ୍ୟ କରୁଛି ଧାତବ ଲବଣକୁ, ମୁଖ୍ୟତଃ ମାଟିରୁ ବିଭିନ୍ନ ଅଂଶକୁ ପହଞ୍ଚେଇଥାଏ। ହେଲେ ମୁଖ୍ୟତଃ ଏଇ ପରିବହନ ହେବାର ଚେରରୁ ଯୋଉ ଅଗ୍ରଭାଗ ପର୍ଯ୍ୟନ୍ତ ଏକ ନିରବଚ୍ଛିନ୍ନ ଭାବରେ ପରିବାହିତ ହେଉଛି, ସେଇ ଦୁଇଟା କାର୍ଯ୍ୟ କରିବା ମୁଖ୍ୟତଃ ସାହାଯ୍ୟ କରୁଛି କ'ଣ? ପାରସ୍ୱତୀ ଏବଂ ବିପଚନ ଶକ୍ତି। ପ୍ରଥମ ହେଉଛି କ'ଣ? ପାରସ୍ୱତୀ ଏବଂ ଦ୍ୱିତୀୟ ହେଉଛି ବିପଚନ ଶକ୍ତି। ବିପଚନ ଶକ୍ତି ହେଲେ ପ୍ରଥମଟିକୁ ପାରସ୍ୱତୀ ଯାହା, ତାକୁ କ'ଣ କହିବା ଆମେ? ଅସ୍ମୋସିସ୍। ଇଂରାଜୀରେ କୁହାଯାଏ ଅସ୍ମୋସିସ୍ ପ୍ରକ୍ରିୟା, ଯାହାକି କ'ଣ କରେ ଯେ ଜଳ ଶୋଷଣ କରିବାରେ ସାହାଯ୍ୟ କରିଥାଏ। ଏବଂ ବିପଚନ ଶକ୍ତି ହେଉଛି କ'ଣ ଯେ ମେଟାବଲିକ ଏନର୍ଜି, ବିପଚନ ଶକ୍ତି। ହେଲେ ପାରସ୍ୱତୀ ପ୍ରକ୍ରିୟା ଏବଂ ବିପଚନ ଶକ୍ତି କେମିତି ଭାବରେ ମୁଖ୍ୟତଃ ଜଳକୁ ଶୋଷଣ କରିବାରେ ସାହାଯ୍ୟ କରୁଛି? ଇଏ ହେଉଛି ପାରସ୍ୱତୀ, ଅର୍ଥାତ୍ କ'ଣ ଯେ ଜୀବକୋଷ, ଯାହାକି କହିଲି ମୁଁ କ'ଣ ମୂଳ ଲୋମ ସାହାଯ୍ୟ କରୁଛି କ'ଣ ଶୋଷଣ କରିବାରେ। ହେଲେ ମୂଳ ଲୋମର ଯୋଉ କୋଷ ଜୀବକ ମଧ୍ୟରେ କ'ଣ ହୁଏ? ଜଳର ସାନ୍ଦ୍ରତା, ଦ୍ରବଣ ସଲଭେଣ୍ଟର ସାନ୍ଦ୍ରତା, ଧାତବ ଲବଣର ସାନ୍ଦ୍ରତା କ'ଣ ହୁଏ? ଅଧିକ ହେଇଥିବ। ଏବଂ ଯଦି ତା ତୁଳନାରେ ବାହ୍ୟ ପରିବେଶରେ ମୃତ୍ତିକା ମଧ୍ୟରେ ଦ୍ରବଣର ସାନ୍ଦ୍ରତା ମଧ୍ୟରେ ମୁଖ୍ୟତଃ କମ୍ ସାନ୍ଦ୍ରତା ବିଶିଷ୍ଟ ହେଇଥାଏ। ସେ କ୍ଷେତ୍ରରେ କ'ଣ ହୁଏ ଯେ ସେମି ପରମିଏବଲ ମେମ୍ବ୍ରେନ୍ କୋଷ ଜୀବକ ମଧ୍ୟରେ କ'ଣ ହୁଏ? ପରିବହନ ଜଳର ହେଇଥାଏ। ସେ ପ୍ରକ୍ରିୟାଟାକୁ ମୁଖ୍ୟତଃ କୁହାଯାଉଛି କ'ଣ? କୋଷ ଜୀବକ ମଧ୍ୟରେ ଓସ୍ମୋସିସ୍ ପ୍ରକ୍ରିୟା ବୋଲି କୁହାଯାଏ ମୁଖ୍ୟତଃ ସେ ପ୍ରକ୍ରିୟାଟାକୁ। ହେଲେ ମୁଖ୍ୟତଃ କୋଉ କନସେନ୍ଟ୍ରେସନରୁ କୋଉ କନସେନ୍ଟ୍ରେସନକୁ ପରିବହନ ହେଉଛି ଜଳଟା? ହାଇ କନସେନ୍ଟ୍ରେସନରୁ ଲୋ କନସେନ୍ଟ୍ରେସନକୁ, ଅଧିକ, ଅର୍ଥାତ୍ ଅଧିକ ସାନ୍ଦ୍ରତା ବିଶିଷ୍ଟ ମୂଳ ଲୋମର କୋଷ ଜୀବକକୁ କମ ସାନ୍ଦ୍ରତା ବିଶିଷ୍ଟ ମୃତ୍ତିକାସ୍ଥ ଜଳ, ମୃତ୍ତିକାସ୍ଥ ଦ୍ରବଣ ମୁଖ୍ୟତଃ ପରିବାହିତ ହେଇଥାଏ। ଏ ପ୍ରକ୍ରିୟାଟାକୁ ମୁଖ୍ୟତଃ ଆମେ କ'ଣ କହିବା? ଓସ୍ମୋସିସ୍ ବୋଲି କହିବା। ହେଲା, ହେଲେ କମ ସାନ୍ଦ୍ରତା ବିଶିଷ୍ଟ ଇଏରୁ କ'ଣ କରୁଛି ଯେ ମୁଖ୍ୟତଃ ଅଧିକ ସାନ୍ଦ୍ରତା ବିଶିଷ୍ଟ ମୂଳ ଲୋମକୁ କୋଷ ଜୀବକକୁ ପରିବାହିତ ହୁଏ, ତାକୁ କୁହାଯାଏ ଓସ୍ମୋସିସ୍। ହେଲେ କେତେକ କ୍ଷେତ୍ରରେ ହେଉଛି କ'ଣ ବିପଚନ ଶକ୍ତି ଅର୍ଥାତ୍ ମେଟାବଲିକ ଏନର୍ଜି କେତେବେଳେ କାର୍ଯ୍ୟକାରୀ କରେ ନା ମୁଖ୍ୟତଃ ଆର ବିପରୀତ କ୍ରିୟା ଯଦି ହେଉଅଛି, ତାହେଲେ ସେ କ୍ଷେତ୍ରରେ କ'ଣ ହୁଏ ଯେ ସେ କ୍ଷେତ୍ରରେ ମଧ୍ୟ ମୁଖ୍ୟତଃ କୋଷ ଜୀବକ ଦ୍ୱାରା ଜଳଟା ଶୋଷିତ ହେଇଥାଏ।
ତେଣୁ ମୁଖ୍ୟତଃ କାହା ମଧ୍ୟରେ ସେତେବେଳକୁ ମୁଖ୍ୟତଃ କିଏ କାର୍ଯ୍ୟ କରେ? ବିପଚନ ଶକ୍ତି। ବିପଚନ ଶକ୍ତି ଅର୍ଥାତ୍ ଆମର ମୁଖ୍ୟତଃ ଉତ୍ସେଦନ ପ୍ରକ୍ରିୟା ଯାହାକି କହିବା ଆମେ। ଉତ୍ସେଦନ ପ୍ରକ୍ରିୟା ମଧ୍ୟରେ ଉତ୍ସେଦ ବାୟବୀୟ ଅଂଶରୁ ଜଳର ନିର୍ଗମନ ପ୍ରକ୍ରିୟା ଉତ୍ସେଦନ ପ୍ରକ୍ରିୟା, ଯାହାଦ୍ୱାରା କି କ'ଣ ହୁଏ, ତା ମଧ୍ୟରେ ଏକ ପ୍ରକାର ଚାପ ସୃଷ୍ଟି ହୁଏ। ଚାପ ସୃଷ୍ଟି ହେବା ଯୋଗୁଁ ମୁଖ୍ୟତଃ ଆର ବିପରୀତ କ୍ରିୟା ହେଉଛି। ସେଇ ସମୟରେ କ'ଣ କମ ସାନ୍ଦ୍ରତା ବିଶିଷ୍ଟ ମୂଳ ଲୋମର କୋଷ ଜୀବକ, ମୂଳ ଲୋମର କୋଷ ଜୀବକ ମଧ୍ୟକୁ ମୁଖ୍ୟତଃ କ'ଣ ହୁଏ? ଅଧିକ ସାନ୍ଦ୍ରତା ବିଶିଷ୍ଟ ମୃତ୍ତିକାରୁ, ଅଧିକ ସାନ୍ଦ୍ରତା ବିଶିଷ୍ଟ ମୃତ୍ତିକାରୁ ଜଳର ପରିବହନ। ୟାର ବିପରୀତ କ୍ରିୟା ହେଉଛି ହେଲା। ହେଲେ ଏଇ ସମୟରେ ମୁଖ୍ୟତଃ କ'ଣ ହୁଏ ଯେ ବିପଚନ ଶକ୍ତି କାର୍ଯ୍ୟକାରୀ କରିବା ଯୋଗୁଁ ଉତ୍ସେଦନ ଦ୍ୱାରା କ'ଣ ଜଳ କ୍ଷୟ ହେଲେ ମଧ୍ୟ କମ ସାନ୍ଦ୍ରତା ବିଶିଷ୍ଟ କା ମଧ୍ୟକୁ ମୁଖ୍ୟତଃ ମୂଳ ଲୋମର କୋଷ ଜୀବକ ମଧ୍ୟକୁ ଜଳଟା ମୁଖ୍ୟତଃ ମୃତ୍ତିକାସ୍ଥ ଜଳ ଅଧିକ ସାନ୍ଦ୍ରତା ବିଶିଷ୍ଟ ହେଇଥିଲେ ମଧ୍ୟ ସେଇଠୁ ଜଳଟା କ'ଣ ହୁଏ? ପରିବହନ ହେଇଥାଏ। ଇଏ ଗଲା କ'ଣ ବିପଚନ ଶକ୍ତି ମୁଖ୍ୟତଃ। ହେଲେ କୁହାଗଲା କ'ଣ ବାୟୁଶୁଦ୍ଧି ଓ ବିପଚନ ଶକ୍ତି ମୁଖ୍ୟତଃ କ'ଣ କରେ? ଜଳ ସହିତ ଧାତବ ଲବଣର ଶୋଷଣ ପ୍ରକ୍ରିୟାକୁ ସାହାଯ୍ୟ କରୁଛି। ହେଲେ ମୂଳ ଲୋମ ମୁଖ୍ୟତଃ ସଂଶ୍ଳିଷ୍ଟ ହେଇଥିବାରୁ ମଧ୍ୟରେ ଏହାକୁ କ'ଣ କୁହାଯାଉଛି ଯେ ସକ୍ରିୟ ଶୋଷଣ ବୋଲି କୁହାଯାଏ। ମୁଖ୍ୟତଃ ମୂଳ ଲୋମ ସିଧାସଳଖ ସଂଶ୍ଳିଷ୍ଟ ହେଇଥିବା ଶୋଷଣ କ୍ରିୟାରେ, ତେଣୁ ଏହାକୁ କୁହାଯାଏ ସକ୍ରିୟ ଭାବରେ ଭାଗ ନିଏ ମୂଳ ଲୋମଟା, ତେଣୁ ତାହାକୁ ସକ୍ରିୟ ଶୋଷଣ ବୋଲି କୁହାଯାଏ। ହେଲେ ସକ୍ରିୟ ଶୋଷଣ ଦ୍ୱାରା କ'ଣ ହୁଏ ଯେ ଜଳଟା ମୃତ୍ତିକା ଜଳ ସହିତ ଧାତବ ଲବଣ ସଂଯୋଜିତ ହୋଇକିରି ଯାହାକି କୋଉଠୁକୁ ଗଲା? ଆମର ମୂଳ ଲୋମ ମଧ୍ୟରେ ଥିବା ଜାଇଲେମ୍ ମଧ୍ୟ ମୂଳ ଲୋମ ମଧ୍ୟକୁ ଗଲା। ହେଲେ ମୂଳ ଲୋମ ପୁଣି ଆଉ ଥରେ ସେ ଜଳକୁ କ'ଣ କରେ? ତା ପରବର୍ତ୍ତୀ ଅଂଶ ଯୋଉଟାକି ତା ସହିତ ସଂଶ୍ଳିଷ୍ଟ ହେଇଛି ଜାଇଲେମ୍ ଭିତ୍ତି ମଧ୍ୟକୁ ବିସରଣ ପ୍ରକ୍ରିୟାରେ ପରିବାହିତ କରିଥାଏ। ଏବଂ ଜାଇଲେମ୍ ଭିତ୍ତି ମଧ୍ୟରେ ପରିବାହିତ ହେଲା ପରେ ତା ସହିତ ସଂଶ୍ଳିଷ୍ଟ ବାହିକା ଏବଂ ଟ୍ରାକେଡ୍ ଗୁଡାକ ଦ୍ୱାରା ଜଳଟା ବାହିକା ଏବଂ ଟ୍ରାକେଡ୍ ଗୁଡାକ ତା ସହିତ ସଂଯୋଜିତ ହୋଇକି ଏକ ନିରବଚ୍ଛିନ୍ନ ଧାରା ପୁରାପୁରି ଗଛ ମଧ୍ୟରେ ସୃଷ୍ଟି କରିଥାନ୍ତି ମୂଳଠାରୁ ଅଗ୍ରଭାଗ ପର୍ଯ୍ୟନ୍ତ। ତେଣୁ ପ୍ରତ୍ୟେକ ଅଂଶରେ ଟ୍ରାକେଡ୍ ଏବଂ ବାହିକା ଗୁଡାକ ବିଚ୍ଛିନ୍ନ ହେଇକି ରହିଛନ୍ତି, ସଜ୍ଜୀକରଣ ହେଇକି ରହିଛନ୍ତି ଏବଂ ଏକ ଏମାନେ ପରିବହନ ସଂସ୍ଥା ସାମୂହିକ ଭାବରେ ଗଠନ କରୁଛନ୍ତି। ତେଣୁ ଗୋଟିଏ ଥର ଯଦି ଜାଇଲେମ୍ ମଧ୍ୟକୁ ଜଳର ପରିବହନ ହେଇଗଲା, ତାହେଲେ ସେଇ ସମ ପରିମାଣର ଜଳ ଗୁଡାକ ବିଭାଜିତ ହେଇକି ସମସ୍ତ ଅଂଶକୁ ସମାନ ପରିମାଣର ଜଳ ପହଞ୍ଚେଇ ଦିଏ। ଏଇଭଳି ଭାବରେ ଏକ ନିରବଚ୍ଛିନ୍ନ ଧାରା ୟା ମଧ୍ୟରେ ପରିଚାଳିତ ହେଉଅଛି ଉଦ୍ଭିଦ ମଧ୍ୟରେ ଏବଂ ସମସ୍ତ ଧାତବ ଲବଣ ଜଳ ସହ ଧାତବ ଲବଣ ଗୁଡ଼ିକ ସବୁ ଅଂଶ ସମ ପରିମାଣରେ ପାଇପାରିଥାଏ। ହେଲେ ଏଇ ଯୋଉ କହିଲି ଯେ ଚାପ ଦ୍ୱାରା, ମୁଖ୍ୟତଃ ଚାପ ଦ୍ୱାରା ଉଦ୍ଭିଦରେ କ'ଣ ହୁଏ ଯେ ଜଳର ପରିବହନ ହେଉଅଛି। ତେଣୁ ମୂଳଜ ଚାପ ମୁଖ୍ୟତଃ କ'ଣ କରେ ଯେ ଉଦ୍ଭିଦରେ ଛୋଟ ଗଛ ଗୁଡାକରେ ମୁଖ୍ୟତଃ ସେ ଜଳର ପରିବହନ ସହଜ ଭାବରେ କରିଥାଏ। କିନ୍ତୁ ଯୋଉ ଜାଗାରେ କି ଉଚ୍ଚା ଅଛି ଗଛ ଗୁଡାକ, ବଡ଼ ଗଛ ଗୁଡାକ, ତା ମଧ୍ୟରେ ମୂଳଜ ଚାପ କେବେ ମଧ୍ୟ କାର୍ଯ୍ୟ କରେ ନାହିଁ। ତେଣୁ ମୂଳଜ ଚାପ ଦ୍ୱାରା କୌଣସି ଅଂଶରେ ମୁଖ୍ୟତଃ ଜଳ ସଠିକ ପରିମାଣରେ ପହଞ୍ଚି ପାରେ ନାହିଁ। ତେଣୁ ସେହି ସମୟରେ ମୁଖ୍ୟତଃ ପରିସ୍ଥିତିରେ ଉତ୍ସେଚନ କ୍ରିୟାଟା ଭଳି ନିଷ୍କ୍ରିୟ କ୍ରିୟା କାର୍ଯ୍ୟ କରିଥାଏ। ଉତ୍ସେଚନ ପ୍ରକ୍ରିୟା କ'ଣ ଯେ ଗଛର ବାୟବୀୟ ଅଂଶରୁ ଜଳର ନିର୍ଗମନ ପ୍ରକ୍ରିୟା। ହେଲେ ପତ୍ରଫଳକ ମୁଖ୍ୟତଃ ଉତ୍ସେଚନ ପ୍ରକ୍ରିୟା ଗଛର କିଏ ଅଧିକ ପରିମାଣ କରୁଛି? ପତ୍ର କରୁଛି। ତେଣୁ ପତ୍ର ଫଳକ ମଧ୍ୟରେ ପତ୍ରର ଯୋଉ ଚଉଡ଼ା ଅଂଶଟା, ତାକୁ ସବୁଜ ଅଂଶଟା, ତାକୁ କହିବା ପତ୍ର ଫଳକ। ପତ୍ର ଫଳକରୁ ଜଳର ବିସରଣ ହେଉଛି, କାରଣ ଷ୍ଟୋମାଟା ଗୁଡ଼ିକ ତା ମଧ୍ୟରେ ରହିଛି, ସ୍ତୋମ ଯାହାକୁ ଆମେ କହୁଛେ ଓଡ଼ିଆରେ। ତେଣୁ ସେ ଷ୍ଟୋମାଟାରୁ ଯଦି ଜଳର କ୍ଷୟ ହେଇଗଲା, ତାହେଲେ ତା ମଧ୍ୟରେ କ'ଣ ହୁଏ? ବିସରଣ ଚାପ ବଢ଼ିଯାଏ। ସିଏ ତେଣୁ କ'ଣ କରିବ? ତା ପରବର୍ତ୍ତୀ ଅଂଶ ଯୋଉଟାକି ଶିରା ପ୍ରଶିରା ରହିଛି, ଭେନ୍ ଗୁଡ଼ାକ, ସେଇଥିରୁ କ'ଣ କରିବ? ଜଳକୁ ଶୋଷଣ କରିବ ପତ୍ର ଫଳକରୁ। ପତ୍ର ଫଳକକୁ ଜଳକୁ ଶୋଷଣ କଲା ପରେ ମୁଖ୍ୟତଃ ସେଠି କ'ଣ ହୁଏ? ପତ୍ର ଯୋଉ ଶିରା ପ୍ରଶିରାରେ ଜଳର ବିସରଣ ଚାପଟା କମିଯାଏ। ମୁଖ୍ୟତଃ ବିସରଣ ଚାପ କମିଗଲେ ସିଏ ପୁଣି ଆଉ ଥରେ କ'ଣ କରିବ? ତା ପରବର୍ତ୍ତୀ ଅଂଶ ମୁଖ୍ୟତଃ କ୍ଷେତ୍ରରେ ୟା ମଧ୍ୟରେ ହେଉଛି କ'ଣ, ଏକ ସଂଶୋଷଣ ଚାପ ବୃଦ୍ଧି ପାଉଛି। ତେଣୁ ସଂଶୋଷଣ ଚାପ ବୃଦ୍ଧି ପାଇବା ଯୋଗୁଁ ସେ ତା ପରବର୍ତ୍ତୀ ଅଂଶରୁ କ'ଣ କରେ ଯେ ଜଳ ମୁଖ୍ୟତଃ ଶୋଷଣ କରିଥାଏ। ସେଇଭଳି ଭାବରେ ପତ୍ର ଫଳକ ପୁଣି ଷ୍ଟକ୍ ମଧ୍ୟରୁ ଶୋଷଣ କରେ। ଷ୍ଟକ୍ଟା ପୁଣି କ'ଣ କରେ? କାଣ୍ଡରୁ ଜଳ ଶୋଷଣ କରେ, ତା ମଧ୍ୟରେ ମିଶ୍ରଣ ଚାପଟା କମିଯିବାରୁ। ଏମିତି ଭାବରେ ମୁଖ୍ୟତଃ ପରିଶେଷରେ କାଣ୍ଡରୁ, କାଣ୍ଡଟା ମୁଖ୍ୟତଃ ଚେର ସହ ସଂଶ୍ଳିଷ୍ଟ ହୋଇଛି, ଚେରରୁ ମୂଳ ଲୋମରୁ ଶୋଷଣ କରିଥାଏ। ଏବଂ ମୂଳ ଲୋମ କାହା ମଧ୍ୟରୁ ଶୋଷଣ କରିବ? ମୃତ୍ତିକା ମଧ୍ୟରୁ ଜଳ ଆଉ ଧାତବ ଲବଣ ମୁଖ୍ୟତଃ ଶୋଷଣ କରିଥାଏ। ଏଇଭଳି ଭାବରେ ମୁଖ୍ୟତଃ କ'ଣ ହୁଏ, ମୂଳଜ ଚାପଟା ମୂଳଜ ଚାପ ଭଳି ମୁଖ୍ୟତଃ କ୍ରିୟାଟା ସହଯୋଗ କରେ ଜଳର ଶୋଷଣ ନିମନ୍ତେ। ତେଣୁ ଏ ପ୍ରକ୍ରିୟାରେ ଜଳର ଯେଉଁ ଶୋଷଣ ପ୍ରକ୍ରିୟା ଚେରଠାରୁ ଆରମ୍ଭ କରି ଗଛର ପ୍ରତ୍ୟେକ ଅଂଶ ପର୍ଯ୍ୟନ୍ତ, ମୂଳ ଲୋମ ଠାରୁ ଆରମ୍ଭ କରିକି ଗଛର ପ୍ରତ୍ୟେକ ଅଂଶ ପର୍ଯ୍ୟନ୍ତ ଜଳ ସହିତ ଧାତବ ଲବଣ ଗୁଡ଼ାକ ସମ ପରିମାଣରେ ପହଞ୍ଚାଇବାରେ ସହାୟକ ହେଇଥାଏ। ଏବଂ ଏଇଟାରେ ମୁଖ୍ୟତଃ ନିଷ୍କ୍ରିୟ ଉତ୍ସେଦନ ଭଳି ନିଷ୍କ୍ରିୟ ପ୍ରକ୍ରିୟାଟି ସହଯୋଗ କରିଥାଏ, ଯାହାଦ୍ୱାରା କି ଜଳଟା ସଠିକ ଭାବରେ ଉଚ୍ଚା ଗଛରେ ମଧ୍ୟ ସଠିକ ଭାବରେ ଖାଦ୍ୟ ଉପାଦାନ ତାହାର ଯାହା ଧାତବ ଲବଣ ପହଞ୍ଚିବା କଥା, ତା ସହିତ ଜଳ ମଧ୍ୟ ସଠିକ ପରିମାଣରେ ପହଞ୍ଚି ପାରୁଅଛି। ହେଲେ ବର୍ତ୍ତମାନ ଦେଖିବା ଉତ୍ସେଦନ ମାଧ୍ୟମରେ ପରିବହନ ଯେଉଁ ପଢ଼ିଲେ, ସେ କ୍ଷେତ୍ରରେ କ'ଣ ହେଉଛି ଯେ ଆମେ ପୂର୍ବରୁ ପଢ଼ିଛେ ନବମ ଶ୍ରେଣୀରେ ଯେ ଜାଇଲେମଟା ମୁଖ୍ୟତଃ କ'ଣ କରୁଛି ଯେ ଜଳର ପରିବହନ କରିଥାଏ, ଜଳ ଓ ଧାତବ ଲବଣ। ଜାଇଲେମ ଦ୍ୱାରା ମୁଖ୍ୟତଃ ଜଳ ଏବଂ ଜଳ ସହିତ ମିଶିକି କ'ଣ ଧାତବ ଲବଣ ଗୁଡ଼ିକ ପରିବାହିତ ହୋଇଥାଏ। ହେଲେ ଏଇ ଯେଉଁ ପରିବହନ ମୁଖ୍ୟତଃ ଜଳ ତଳୁ ଅଗ୍ରଭାଗ ପର୍ଯ୍ୟନ୍ତ ହେଉଛି, ତେଣୁ ଜାଇଲେମ ମଧ୍ୟରେ କ'ଣ ହୁଏ? ଉର୍ଦ୍ଧ୍ୱ ପରିବହନ କାର୍ଯ୍ୟକାରୀ କରେ, ଉର୍ଦ୍ଧ୍ୱ ପରିବହନ। ସେଇଭଳି ଭାବରେ ଫ୍ଲୋଏମ୍, ଯାହାକି କ'ଣ ହେଉଛି ତାର ଫ୍ଲୋଏମ୍ ମୁଖ୍ୟତଃ କ'ଣ କରେ? ଗଛଟା ଆଲୋକ ଶୋଷଣ ପ୍ରକ୍ରିୟା ଦ୍ୱାରା ତାର ନିଜ ପାଇଁ ଖାଦ୍ୟ ପ୍ରସ୍ତୁତ କରେ। ହେଲେ ଆଲୋକ ଶୋଷଣ ପ୍ରକ୍ରିୟା କ'ଣ? ତମ ପୂର୍ବରୁ ପୋଷଣ ପ୍ରକ୍ରିୟାରେ ଆମେ ପଢ଼ିସାରିଛେ ଅଲରେଡ଼ି ଯେ ଶୋଷଣ ପୋଷଣ ପ୍ରକ୍ରିୟାରେ ମୁଖ୍ୟତଃ ଆଲୋକ ଶୋଷଣ ପ୍ରକ୍ରିୟା ହେଉଛି ଯେ ଆଲୋକ ଶକ୍ତିକୁ ନିୟୋଜିତ କରି ହରିତକ ମଧ୍ୟରେ, ସବୁଜ କଣିକା ମଧ୍ୟରେ ମୁଖ୍ୟତଃ ଆଲୋକ ଶକ୍ତିକୁ ରାସାୟନିକ ଶକ୍ତିରେ ପରିଣତ କରେ। କାହାର କାହାର ସଂଯୋଗ ଘଟେଇକି? ଅଙ୍ଗାରକାମ୍ଳ। ଅଙ୍ଗାରକାମ୍ଳ ମୁଖ୍ୟତଃ ଆମ ପରିବେଶରୁ ନିଏ ଏବଂ ଜଳ ମୁଖ୍ୟତଃ ଚେରରୁ ଗ୍ରହଣ କରିଥାଏ ଏବଂ ତା ମଧ୍ୟରେ ସଂଯୋଗ ଘଟେଇକି ଶ୍ୱେତସାର ଜାତୀୟ ଖାଦ୍ୟ ପ୍ରସ୍ତୁତ କରିଥାଏ ଏବଂ ବାୟୁ ଅଂଶକୁ ଅର୍ଥାତ୍ ପରିବେଶକୁ କ'ଣ ଦିଏ? ଅମ୍ଳଜାନ ଯୋଗାଇଥାଏ। ଏ ପ୍ରକ୍ରିୟାଟାକୁ ମୁଖ୍ୟତଃ କ'ଣ କୁହାଯାଉଛି ନା ଆଲୋକ ଶୋଷଣ ପ୍ରକ୍ରିୟା। ୟା ଦ୍ୱାରା କ'ଣ କରେ? ପ୍ରଚୁର ପରିମାଣର ଖାଦ୍ୟ ସବୁ ଜୀବ ଜଗତ ପାଇଁ ପ୍ରସ୍ତୁତ କରୁଛି ଉଦ୍ଭିଦ। ହେଲେ ଉଦ୍ଭିଦ ପ୍ରସ୍ତୁତ କରିବା ସହିତ ତା ନିଜ ପାଇଁ ମଧ୍ୟ ଖାଦ୍ୟ ଉପାଦାନ ସେ ତିଆରି କରେ, ଶ୍ୱେତସାର ଜାତୀୟ ଖାଦ୍ୟ ଉପାଦାନ। ସେଇ ଉପାଦାନଟି ତାର ପରିବହନ ସଂସ୍ଥା ଦ୍ୱାରା ପରିଚାଳିତ ହେଇଥାଏ ମୁଖ୍ୟତଃ। ହେଲେ ପରିବହନ ସଂସ୍ଥା ଦ୍ୱାରା ମୁଖ୍ୟତଃ ଖାଦ୍ୟ ଉପାଦାନ ଯାହା ପ୍ରସ୍ତୁତ ହେଲା, ତାହା କାହା ମାଧ୍ୟମରେ ପରିବାହିତ ହେଉଛି? ଫ୍ଲୋଏମ୍ ମାଧ୍ୟମରେ। ମନେ ରଖିବ ଏଇଟା, ଜଳ ଆଉ ଧାତବ ଲବଣ ଜାଇଲେମ ମାଧ୍ୟମରେ ପରିବାହିତ ହୁଏ ଏବଂ ଫ୍ଲୋଏମ୍ ମାଧ୍ୟମରେ ମୁଖ୍ୟତଃ ପ୍ରସ୍ତୁତ ଖାଦ୍ୟ, ଉଦ୍ଭିଦରେ ବା ପତ୍ରରେ ପ୍ରସ୍ତୁତ ଖାଦ୍ୟ ଉପାଦାନ ପରିବାହିତ ହେଇଥାଏ। ତେଣୁ ଏ ପ୍ରକାର ପରିବହନକୁ ଶାଖା ପ୍ରଶାଖାକୁ ଗଲା ଏବଂ ତଳକୁ ମଧ୍ୟ, ଚେରକୁ ମଧ୍ୟ ଆବଶ୍ୟକ ହୁଏ ଖାଦ୍ୟ ଉପାଦାନ। ତେଣୁ ମୁଖ୍ୟତଃ ଫ୍ଲୋଏମ୍ ମଧ୍ୟରେ କି ପ୍ରକାର ପରିବହନ ହେଉଛି ନା ନିମ୍ନ ପରିବହନ ଆଉ ଚତୁଃପାର୍ଶ୍ୱକୁ ଯୋଡ଼ାଗଲା କ'ଣ ପାର୍ଶ୍ୱ ପରିବହନ। ତେଣୁ ଏଇଟା ଫ୍ଲୋଏମ୍ ମଧ୍ୟରେ ଦେଖାଯାଏ ଯେ ପାର୍ଶ୍ୱ ପରିବର୍ତ୍ତନ ବହନ, ନିମ୍ନ ପରିବହନ, ମୁଖ୍ୟତଃ ଏଇ ଦୁଇଟି କାର୍ଯ୍ୟକାରୀ କରେ ଫ୍ଲୋଏମ୍ ମଧ୍ୟରେ। ଏତିକି ରହିଲା ଆମର ଜାଇଲେମ୍ ଏବଂ ଫ୍ଲୋଏମ୍ର କାର୍ଯ୍ୟ। ସବୁଜ ଉଦ୍ଭିଦ ମଧ୍ୟରେ କ'ଣ ହେଲା କହିଲି ଯେ ରାସାୟନିକ ପ୍ରକ୍ରିୟା, ଆଲୋକ ଶକ୍ତିକୁ ବିନିଯୋଗ କରିକି ସେ ରାସାୟନିକ ଶକ୍ତିରେ ପରିଣତ କରେ ଏବଂ ତା ସହିତ ଖାଦ୍ୟ ଉପାଦାନ ପ୍ରସ୍ତୁତ କରୁଅଛି। ହେଲେ ଯେଉଁ ଖାଦ୍ୟ ଉପାଦାନ ତା ମଧ୍ୟରେ ଜମା ହେଇକି ରହୁଛି, ତାହାକୁ କୁହାଯାଏ କ'ଣ? ପୋଷକର ଉତ୍ସ। ପୋଷକର ଉତ୍ସ ବୋଲି କୁହାଯାଏ ତାହାକୁ। ମୁଖ୍ୟତଃ ଯୋଉଠି ତିଆରି ହେଉଛି ତାକୁ କୁହାଯାଏ ପୋଷକର ଉତ୍ସ ଏବଂ ତାହା ପରିବାହିତ ହେଲା ପରେ ଯୋଉଠି ଯାଇକି ଜମା ହୁଏ ତାକୁ କୁହାଯାଏ ଜମାଭୁକ୍ତ ଅଞ୍ଚଳ ମୁଖ୍ୟତଃ କୁହାଯାଏ। ଯୋଉଠି ଜମା ହେଇକି ରହିଲା ତାକୁ କୁହାଯାଏ ଜମାଭୁକ୍ତ ଅଞ୍ଚଳ ଏବଂ ତାକୁ ଇଂରାଜୀରେ କ'ଣ କୁହାଯାଉଛି? ପୋଷକର ଉତ୍ସକୁ ସୋର୍ସ କୁହାଯାଉଛି ଏବଂ ଜମାଭୁକ୍ତ ଅଞ୍ଚଳକୁ ମୁଖ୍ୟତଃ ସିଙ୍କ କୁହାଯାଏ। ପୋଷକର ଉତ୍ସ ଯୋଉଠି ଖାଦ୍ୟ ଉପାଦାନ ପ୍ରସ୍ତୁତ ହେଉଛି ଏବଂ ପୋଷକ ଖାଦ୍ୟ ପତ୍ରରେ ତିଆରି ହେଉଛି, ତେଣୁ ତାକୁ କୁହାଯାଉଛି ପତ୍ରକୁ ସୋର୍ସ ବୋଲି କୁହାଯାଉଛି। ପତ୍ରରେ ଖାଦ୍ୟ ପ୍ରସ୍ତୁତ ହେଲା ପରେ ସେ ମୁଖ୍ୟତଃ ଟ୍ରାକେଡ୍ ବା ବାହିକା ମାନଙ୍କ ଦ୍ୱାରା ପ୍ରତ୍ୟେକ ଅଂଶରେ ଯାଇକି ପହଞ୍ଚୁଛି। ପ୍ରତ୍ୟେକ ଅଂଶକୁ କ'ଣ କୁହାଯାଏ? ସିଙ୍କ କୁହାଯାଏ। ମୁଖ୍ୟତଃ ଯୋଉଠି ଜମା ହେଲା, ମୁଖ୍ୟତଃ କ'ଣ ଫଳ ମୂଳରେ ମଧ୍ୟ ଖାଦ୍ୟ ଉପାଦାନଟା ଭଣ୍ଡାର ଭାବରେ ଜମା ହେଇକି ରହୁଛି। ତେଣୁ ଫଳକୁ ମୂଳ ଏବଂ ତା ସହିତ ଆଉ କ'ଣ ରହିଲା? ମୁଖ୍ୟତଃ ମଞ୍ଜି, ମଞ୍ଜିରେ ଖାଦ୍ୟ ଉପାଦାନ ସଞ୍ଚିତ ହେଇକି ରହିଥାଏ ମୁଖ୍ୟତଃ। ଏ ହେଉଛି କ'ଣ ସବୁ ଗୁଡ଼ାକ ସିଙ୍କ ଜମାଭୁକ୍ତ ଅଞ୍ଚଳ, ଜମାଭୁକ୍ତ ଅଞ୍ଚଳ। ହେଲେ ୟା ଦ୍ୱାରା ମୁଖ୍ୟତଃ କ'ଣ ହେଲେ? ଜାଇଲେମ୍ ଏବଂ ଫ୍ଲୋଏମ୍ ଦ୍ୱାରା ଆଉ ମୁଖ୍ୟତଃ ଜଳ ସହିତ ଧାତବ ଲବଣ ଆଉ ଖାଦ୍ୟ ଉପାଦାନ ଯାହା ଶରୀର ମଧ୍ୟରେ ତିଆରି ହେଉଛି, ସେଗୁଡ଼ାକ ଉଦ୍ଭିଦର ପରିବାହିତ ହେଇଥାଏ। This is all about today's topic. ୟା ପରେ ଆମେ ପଢ଼ିବା ନେକ୍ସଟ କ୍ଲାସରେ ଯେ ୟା ପାଇଁ ଯେ ଜଳର ପରିବହନ ପାଇଁ ତିନୋଟି ତତ୍ତ୍ୱର ଅବଧାରଣା କ'ଣ କରାଯାଇଛି। Thank you.
ଲୋକଶିକ୍ଷା ଅଫିସିଆଲ ଚ୍ୟାନେଲକୁ ଆପଣମାନଙ୍କୁ ସୁସ୍ୱାଗତ ଏବଂ ଏଇ ଚ୍ୟାନେଲରେ ଆପଣ ଷଷ୍ଠରୁ ଦଶମ ପର୍ଯ୍ୟନ୍ତ ପ୍ରତ୍ୟେକଟି କ୍ଲାସର ସବୁ ବିଷୟର ଭିଡ଼ିଓ ଗୁଡ଼ିକ ଆପଣ ପାଇପାରିବେ, ଯାହାକି ଆପଣଙ୍କର ପିଲାମାନଙ୍କ ପାଇଁ ବହୁ ଉପାଦେୟ ମଧ୍ୟ ସାବ୍ୟସ୍ତ ହୋଇପାରିବ। ତେଣୁ ଆପଣମାନଙ୍କୁ ଅନୁରୋଧ, ଏଇ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଏଇ ଚ୍ୟାନେଲରେ ପ୍ରସାରିତ ହେଉଥିବା ସବୁ ଭିଡ଼ିଓ ଗୁଡ଼ିକ ଆପଣଙ୍କୁ ସହଜରେ ମିଳିପାରିବ। ଏବଂ ଯଦି ଆପଣଙ୍କୁ ଭିଡ଼ିଓ ଗୁଡ଼ିକ ପସନ୍ଦ ଲାଗୁଛି, ତାହେଲେ ନିଶ୍ଚିତ ରୂପେ ଲାଇକ୍ କରି ଆମକୁ।